ତ ଚାଲନ୍ତୁ, ମୋତେ ନିଦରୁ ଉଠେଇକି ଆଣିଛି, କହିଲା ଆସେ ଆମ୍ବ ଗୋଟେଇବାକୁ। ଆମ ଆମ୍ବ ଗଛ ନାହିଁ ମନ୍ଦିର ପାଖରେ ହେଲା। ତ କାଲି ବର୍ଷା ପବନ ହେଇଛି, ଆସେ ଆମ୍ବ ଗୋଟେଇବାକୁ ଯେ ଘୋଷାରି ଘୋଷାରି ସକାଳୁ ଧରିକି ଆସିଛି। ଯେତିକି ଲୋଭ ତାର, ଯେତିକି ଲୋଭ ତା ଜେଜେମାର ସେତିକି ଲୋଭ ନାହିଁ କି ତା ବାପାଙ୍କର ବି ସେତିକି ଲୋଭ ନାହିଁ। ବହୁତ ଲୋଭ। ଆମ୍ବ, ଆମ ଗଛ ଆମ୍ବ। ଆମ୍ବ ଗୋଟେ ଧରିକି ଆଇଛି। ଆମ୍ବ କୁଆଡ଼େ ଗଲା କିରେ? କୁଆଡ଼େ କଣ ନେଇଗଲେ କିରେ ସବୁ?
ଅଳ୍ପ କିଛି କିଛି ପଡ଼ିଛି।
ଆମ୍ବକୁ ନାହିଁ। କାଲି ରାତିରେ ତ ଗୋଟେ ନଥିବ ନା? କିଏ ଆସିକି ନେଇକି ଯାଇଛି ଚକଟା କୁଦା କରିକି।
ଏରା କାଲିଠୁ, କାଲି ଗାଈ ପଶିକି ସବୁ ଖାଇ ଦେଇଥିଲେ।
ଆମ୍ବ ସବୁ ନେଇଯାଇଛନ୍ତି କିଏ। ଗୋଟିଏ ଆମ୍ବ ପଡ଼ିନି, ସବୁ ଆମ୍ବ। କାଲି କେତେ ଜୋରେ ପବନ ହେଲା। ସେ ଭିତର ଆଡ଼େ ଯିବୁ, ଏଠି ପଡ଼ିଛି, ସେଇଆଡ଼େ ଦେଖିବୁ। କେତେ ଜୋରେ କାଲି ପବନ ହେଲା, ଆମ୍ବ ଏମିତି ଗୋଟାଏ ହେଲେ ପଡ଼ିନି। ଏତେ ଭୋରୁ ଆସିକି ଆମେ ଦେଖିଲୁ ସେ ଆମ୍ବଟା ସେ ଭିତରେ।
କିଛି ତ ନାହିଁ। ଚାଲ।
ଭୋରୁ ଆସିକି ଦେଖୁନାହାନ୍ତି, ଗଛରେ ଗଛ ଗଛ ଆମ୍ବ, ଆଉ ଗୋଟିଏ ଆମ୍ବ ମାତ୍ର ପଡ଼ିଛି, ଆମ୍ବ ପଡ଼ିନି। ଭାଇ କିଏ ଆସିକି 4ଟା ରାତିରୁ ନେଇକି ପଳେଇଛି। ମୁଁ କହୁଛି ରେ ପୁଅ, 4ଟା ରାତିରୁ ଆସିବା। କହିଲା, ମାମା, ଏତେ ଅନ୍ଧାର କଣ ଯିବା, 5ଟା ବେଳକୁ ଯିବା, ଯା ଖାଉଥାଉ ସେ।
ଦ୍ୱିପହରେ ଆଇଲେ ଗୋଟେ ବେଗ ଆମ୍ବ ନେଇକି ଯାଉଛି ସେମିତିରେ ପଡୁ ପଡୁକା।
ବାପାଙ୍କୁ କହିଲୁ ସେ ଝାଡ଼ି ଦିଅନ୍ତୁ, ଖାଇପାରିବାନି କି କୁଆଡ଼େ ଖାଇଦେଇକି ପଳେଇ।
ପୁରା ପାଚିଗଲାଣି ସବୁ।
ଦେଖନ୍ତୁ, ଏ ସକାଳୁ ଆମ ଗାଁର ଦୃଶ୍ୟ ଦେଖିପାରୁଥିବେ ଆପଣ। ସେଠି ବାଉଁଶ ବନ୍ଧା ହେଇଛି, ସେଇଠି ପୁରା ବନ୍ଧା ହେଇଛି ବାଉଁଶ ସବୁଆଡ଼େ। ଗାଁରେ ନା ମେଳା ହେଉଛି, ରାମଚରିତ, ଯେଉଁ କ'ଣ ରାମଚରିତ ପଢ଼ା, ରାମଙ୍କର ସେ ପୁରାଣ ପଢ଼ା ହେଉଥିଲା। ଅନ୍ୟ ଭାଇ ଯେଉଁଟା ପଢ଼ୁଛି ମାସକ ସାରା, ରାମନବମୀଠୁ ଆରମ୍ଭ ହୁଏ, ପୁରା ଗୋଟେ ମାସ ପରେ ସେଟା ସରେ। ତ ସେଇ ପୁରାଣ ସରିଲା ପରେ ପୂଜା, ଗାଁରେ ମେଳା ହୁଏ। ବହୁତ ଟାଇମ୍ ହେଲା ହେଇନଥିଲା, ବହୁତ ବର୍ଷ ହେଲା ଗାଁରେ ହେଇନଥିଲା। ହେଉଥିଲା, ବଟ୍ ଗାଁର କିଛି ଡିଷ୍ଟର୍ବାନ୍ସ ପାଇଁ ହେଇନଥିଲା। ଫିର୍ ବି ଏଇ ବର୍ଷ ସମସ୍ତେ ଟିକେ ମିଳିମିଶିକି ପୁଣି ଆରେଞ୍ଜ କରୁଛନ୍ତି ମେଳା। ହେଲା, ବନ୍ଧାବନ୍ଧି ହେଇଛି, ଆପଣଙ୍କୁ ଦେଖେଇବି। ହେଲା, ଆଉ ବାବୁ ଏଇଠି କ'ଣ କରୁଛି? ତା ବାପାଙ୍କୁ ଘଷି ଦେଉଛି। ବାପାକୁ ଘଷିଲେ କି ସୁଖ ମିଳୁଛି? କ'ଣ ମିଳିବ ବୋଲି ବାପାକୁ ଘଷୁଛୁ? ହଁ ହଁ, ସେ ଘଷା ଖାଇକି ଆରାମସେ। ବାପା ପାଦ ତଳେ କିଏ ଅଛି? ହୁଁ, ତୁ ଅଛୁ। ବାପା ପାଦ ତଳେ ଖଣ୍ଡିଆ ଚପଲ ଅଛି। ଯଦି ତୋ ପାଦ ତଳ ସୁନା ହେବା ପାଇଁ ଚାହିଁବୁ, ତାହେଲେ ବାପା ପାଦ ତଳ ସବୁବେଳେ ଚିପିବୁ। ହେଲା, ପ୍ରୀତି କ'ଣ, ପ୍ରୀତିରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ବାପା ଖୁସି ହେଲେ ସବୁ ଠାକୁର ଖୁସି ହୁଅନ୍ତି। କିନ୍ତୁ ପୁଅ ଯଦି ମୋ ବଟିଆ କହିଦେବ, ବାପା ଥାଇକି କହିବ, ତମେ ତ ମା ପୁଅ ନା ଏକାଠି ହେଇଛ। ଆଉ କାଲି କ'ଣ କେତେ କହିଲ? ଆଁ, କ'ଣ କହିଲ ମୋ ପୁଅକୁ? ହଁ, କୀର୍ତ୍ତି କୁନୁ, ଗୁଡ୍ ମର୍ଣ୍ଣିଂ।
ମାମୁଁ ଘରକୁ ଯିବାକୁ ସେ ରେଡି ହେଇକି ଅଛି।
ସାହେବଟା ମୋର ନାହିଁ। କାଲିଠୁ ତମେ ଖୋଜୁଛ ସାହେବକୁ।
ଦି ଚାରିଥର ଫୋନ୍ ହେଇଯିବ ମାମୁଁ ଘରକୁ ଯେ ତମକୁ କ'ଣ କୁହା ହବ? ମୁଁ ମୋବାଇଲ କେତେ ଫୋନ୍ ହେଇଛି।
ଏଇନା ଓଳେଇବେନି ସେ, ଉଠନ୍ତୁ ଚାଲ। ତ ଚାଲନ୍ତୁ, ଆପଣମାନଙ୍କୁ ସକାଳୁ କହି ରଖିବି, କାଲି ଭାଇନାଙ୍କର ମୋର ଝଗଡ଼ା ହେଇଥିଲା। ଆଉ ଝଗଡ଼ା ହେବାର କାରଣ, ମୁଁ କହିଲି ତମେ ମୋ ସ୍ୱାମୀ ନୁହଁ, ହେଲା, ସେଥିପାଇଁ ଆମର ଝଗଡ଼ା ହେଲା। ମାନେ ଏମିତି କ'ଣ ଗୋଟେ ସେ କହିଲେ, କ'ଣ ଗୋଟେ କହିଲେ।
କ'ଣ ନା ନିଜେ ନିଜେ କହୁଛି।
ହେଲା, କ'ଣ ଗୋଟେ କହିଲେ, କ'ଣ ଗୋଟେ କହିଲେ, ଆଗେ ଗୋଟେ କ'ଣ କହିଲେ, କହିଲା ପରେ ମୁଁ ନା, ଭେଣ୍ଡା ପିଲା ବଇ ସତ କହିଲେ।
କିଛି କହିନି। ଭେଣ୍ଡା ପିଲା କହିଛି, କ'ଣ କହିଲୁ?
ହଁ, କ'ଣ କହିଲେ? ତମେ ଗୋଟେ ଆମ୍ବ କଥାରୁ କହିଲ।
ନା, ଆମ୍ବ କଥା ନୁହଁ। ସେ କହିଲି, ମୁଁ କହିଲି ସେ ଆମ ହାତରେ ଯଦି କିଏ ହସିକି ପଦ କଥା କହିଦେଲା, ତାହେଲେ ସେ ଗୋବର ପୋଛିବ, ପାଲଟା କନା ପୋଛିଦବ। ନା ମୋର ଟିକେ ପଇସା, ମୁଁ କାହିଁ ତୋର ପଠେଇ ଏଇଠି ନା ତୋର।
ହଁ, କହିଲେ ମତେ ଯିଏ ହସିକି ବୋଧେ କଥା କହିବ, ମୁଁ ତା ଲାଟିନ୍ ପୋଛିଦେବି। ମୁଁ କହିଲି, ତାହେଲେ ମୁଁ ଲାଟିନ୍ କରି ତମର ପୋଛିବ ନା? ମୁଁ କହିଲି ତୋର ପୋଛିବ। ମୁଁ କହିଲି ତମ ସ୍ୱାମୀ ନୁହଁ। ମାନେ ଏଇଟା ହେଲା କଥା। ଏଇଟା ଯଦି କଥା ହେଲା, ସେଇ କଥାରୁ ମୋତେ ସେଠୁ ବହୁତ ପାଟିତୁଣ୍ଡ କଲେ। ପାଟିତୁଣ୍ଡ ଯେତେ କଲେ, ବିଶ୍ୱାସ କରନ୍ତୁ, ମୁଁ କହିଲି ରାଗିକି, ବିଶ୍ୱାସ କରନ୍ତୁ, ଭାବିଲି କି କ'ଣ ନାହିଁ କ'ଣ କରିବି, ଏ ଲୋକ ଯେତେବେଳେ ଗଲେ ସେତେବେଳେ ଯାହା ପାଉଛି ତା କହୁଛି, ମୁଁ ଘର ଛାଡ଼ିକି ପଳେଇବି। କେବଳ ଏଇଥିପାଇଁ କାଲି ମୁଁ ରାଗିକି କିଛି କଲିନି, କାରଣ କାଲି ଜଣଙ୍କର ଦୋଷ ଥିଲା, ଆଙ୍କର ଗୋଟେ ଜଣେ ସାଙ୍ଗ ଜୟନ୍ତ ଘର, ତାଙ୍କର ଦଶ ଥିଲା। ଆଉ ମୁଁ ତାକୁ ପୁରା ସକାଳୁ କହିଛି ପୁରୀ ଡାଲମା ମୋତେ ଟିକେ ପଠେଇବ। କେବଳ ସେଇ ପୁରୀ ଡାଲମା ଖାଇବି ବୋଲିକା ମୁଁ ଜାଣି ଶୁଣି କାଲି ରାଗିଲି। ରଶ୍ମିତାକୁ ରାତିରେ ବି କହିଛି, ମୁଁ କହିଲି, ରଶ୍ମିତା, ମୁଁ ଆଜି ରାଗିଥାନ୍ତି କି ଘରୁ ପୁରା 2 ଘଣ୍ଟା ପାଇଁ ପୁରା ଗାୟବ ହେଇଯାଇଥାନ୍ତି କୁଆଡ଼େ, କେବଳ ଏଇ ପୁରୀ ଡାଲମା ଯୋଗୁଁ ମୁଁ ଗଲିନି। କହିଲି ନା, ଏତେ ମନରେ ମୁଁ ତାକୁ କହିଛି। ଆଉ ମୋତେ ହେଲା, ମୋତେ ପୁରୀ ଡାଲମା ଏତେ ଭଲ ଲାଗେ, ସେମିତି କହିବା କଥା ନୁହଁ ଦଶାହ କର୍ମରେ କାହାର, କିନ୍ତୁ ମୋତେ ସେ ପୁରୀ ଡାଲମାଟା ଟିକେ ଭଲ ଲାଗେ। ହେଲା, ତ ସେଥିପାଇଁକା କାଲି ଖାଇବି ବୋଲିକା ମୁଁ ଆଉ କଥା ବେଶୀ ବଢ଼େଇଲିନି, ଦାବି ଦେଲି। ମୁଁ କହିଲି ନାଇଁ, କାହିଁକିନା ରାଗିଲେ ମାନେ ମୁଡ଼ ଅଫ୍ ହେବ, ଖାଇ ବି ପାରିବିନି, ଦେହ ଖରାପ ହେବ, ହେଲା ଏମିତି। ତ ଚାଲନ୍ତୁ, ମୋତେ ଏବେ ବି କିଛି ଲୋକ ଅଛନ୍ତି, ନିଜର ଲୋକ, ଯେଉଁମାନେ ମୋତେ ବୁଝି ନାହାନ୍ତି। ମୁଁ କହିବା କଥା, ତମ ଛୋଟ ଛୁଆ, ମୁଁ ଯଦି କହିଦେଲି ତମ ମୋ ସ୍ୱାମୀ ନୁହଁ, ତାହେଲେ ତମ ମୋ ସ୍ୱାମୀ ନୁହଁ ହେଲା? ତା ମାନେ କ'ଣ ଗୋଟେ ଇଏ ଗୋଟେ କଥା? ମାନେ ଦିନ ରାତି ଖାଲି କହିବେ ମୋ ସ୍ୱାମୀ ତମେ, ମୋ ସ୍ୱାମୀ, ମୋ ସ୍ୱାମୀ ତମେ କହୁଛ ଟି ମୋ ସ୍ତ୍ରୀ ସ୍ତ୍ରୀ ବୋଲି ସବୁଠି। ତମକୁ କାହିଁ ଲାଜ ମାଡୁଛ? ମୋ ହାତଟା ଧରିଦେଲେ ଟିକେ ରୋଡ ମଝିରେ। ଆଉ ଯେତେ ଆସିକି ତେଲେଇଲେ କିଏ ଶୁଣିବ? ଭଲ କିନ୍ତୁ ମୋତେ ରାତିରେ ଆସି ଯେତେ ବୁଝେଇଲେ ଖାଲି କହୁ, ଖାଲି ଏମିତି, ଖାଲି ଏମିତି କହୁଣିଆ ମାରିଲି, କହୁଣିଆ ମାରିଲି ଯେମିତି ମୋ ହାତଟାକୁ ପୁରା ଏମିତି ଭିଡ଼ିକି ଧଇଲେ। ହଉ ଚାଲନ୍ତୁ, ଏମିତି ହେଇକି ଆଉ ଏମିତି ଗଲାଣି କାଳକୁ, ଦିଦି ବୁଢ଼ୀ ହେଲାଣି। ଆଉ ବାକି କିଛିଟା ଦିନ ବିତିଗଲେ ବାବୁର ଘର ସଂସାର, ପିଲାଙ୍କର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିଦେବି, ଦେନ୍ ମୋ ରାସ୍ତାରେ ମୁଁ ପଳେଇବି। ନାଇଁ, ଯଦି ସେଇ ଭିତରେ ଅମିୟ ଭାଇନା ମୋତେ ବେଶୀ କିଛି ପରିଶାନ କଲେ, ମୁଁ ଦୁନିଆ ଛାଡ଼ିଦେବି। ସତ କହୁଛି ଆପଣମାନଙ୍କୁ। ପୋଲିସ ସିଧା ଆସିବ, ବାନ୍ଧିକି ନେବ, ଆଉ ବାନ୍ଧିକି ନେବ ପୋଲିସ। ମୁଁ ତ ୟୁଟ୍ୟୁବରେ ପକେଇ ଦେଇକି ଯିବି ଆଉ ମୋ ସ୍ୱାମୀ ମୋତେ ଏଇଆ କହିଲେ ବୋଲି ମୁଁ ମଲି ଆଉ ସତ ମାନୁ।
ବିଶ୍ୱାସ କରିବ।
ବିଶ୍ୱାସ କରିବେନି, ବିଶ୍ୱାସ କରିବେନି। ସେଇଆ ତ ବିଶ୍ୱାସ ଆଜି ପର୍ଯ୍ୟନ୍ତ ମୁଁ କାହାକୁ କରିବାକୁ ଦେଇନି। ତମେ ରାଗିଲା କିନ୍ତୁ କହୁଛ, ମୁଁ କାହାକୁ ଶୁଣିବାକୁ ଦେଇନି, କେବେ ଦେଇନି ଶୁଣିବା ପାଇଁ।
ତୁ ରାଗୁ।
ଆଁ, ମୁଁ ତମ ଭଳିଆ ନୁହଁ, ତମ ଭଳିଆ ମୁଁ ରାଗିକି କହିବିନି, ଆଗ ପଛ ଚିନ୍ତା କରିକି ମୁଁ କଥା କହିବି।
ଚିନ୍ତା ଅଛି।
ହେଲା ହେଲା, ମୁଁ ଯାଉଛି ତାହେଲେ ଘରକୁ ଛାଡୁଛି।
ଯାଉନୁ, ଯାଉନୁ।
ଯାଉଛି ତାହେଲେ ଘରକୁ।
କୁଆଡ଼େ ଯିବୁ?
ଧର ମୋ ହାତ।
ଏ ଯାଇକି ବାରିପଟେ ହେଇ ମୁଣ୍ଡରୁ ଆସିବୁ।
ହଁ, ତମେ ଜାଣିନ ବୋଧେ, ତମେ ଜାଣିନ ବୋଧେ ମୋ ସାହସକୁ। ପଳେଇବି ସିଧା ଘର ଛାଡ଼ିକି, ବଚଉଥିବ ଗିନି ବସିକି। ସେ ଦେଖିବେ ଆପଣମାନେ, ସେ ସବୁବେଳେ ମୋତେ ଅବିଶ୍ୱାସ କରୁଛନ୍ତି। ମୁଁ କାହିଁକି ଯାଇପାରୁନି? ମୋ ପୁଅଟା ଯୋଗୁଁ। ମୋ ପୁଅଟା ଖାଲି ଛାଡ଼ିଦେଇ।
ପୁଅଟା ଯୋଗୁ ଖାଲି ଅଛି ଅଛି ଆଉ।
ନାଇଁ, ମୋ ପୁଅ ଯୋଗୁଁ ନାହିଁ, ତମ ଯୋଗୁଁ ଅଛି।
ହଁ, ଦେଖିବା ରହ କେତେ ପୁଅ।
ସ୍ୱାମୀ ବା ଆଗ ସଉତୁଣୀ। ସ୍ୱାମୀ ସଉତୁଣୀ ଆଗ। ତମ ହେଲା ଆଉ କୋଉଟା ବାହା ହେଇକି ସଉତୁଣୀ ଆଣିଲେ ସିଏ ହେଲେ ଟିକେ ମୋ ସହିତ ଭଲରେ ଚଳନ୍ତା।
ସ୍ତ୍ରୀ ନୁହେଁ ଏଠି, ସ୍ତ୍ରୀ ହେବା ଯୋଗ୍ୟ ନୁହେଁ।
ଆଁ? ଆଉ ଥରେ କହୁନ, ଏଇନା କହିଦେବି ସବୁ ସତ କଥା, ଏଇନା ସବୁ ସତ କଥା କହିଦେବି।
ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ ବା ତୁ, ଏ କଥା କହିଲେ।
ମୁଁ ଯୋଗ୍ୟ ନହେଲେ ନାହିଁ, ତମେ ଆଗେ ଯୋଗ୍ୟ ହୁଅ ତ ସ୍ୱାମୀ ହେବା ପାଇଁ।
ଆମେ ପା ସ୍ୱାମୀ ନୁହଁ।
ଆଁ?
ଆମେ ସ୍ୱାମୀ ନୁହଁ।
ଆଉ ତମେ କଣ?
କଣ?
ତମ ସ୍ୱାମୀ କଣ?
ସେଟା କହନି।
ମୋ ସ୍ୱାମୀ ଜଣେ, ସେ ହେଲା ମୋ ଭଗବାନ। ମୋ ସ୍ୱାମୀ ଫାମୀ କିଛି ନାହିଁ ତ। ମୋ ଭଗବାନ ମତେ ଆଜି ପର୍ଯ୍ୟନ୍ତ କେବେ କଷ୍ଟ ଦେଇନି।
ଭଗବାନ ତ ସମସ୍ତଙ୍କର। ତୁ ଯିବୁ କହିବୁ ଜଗନ୍ନାଥ ସ୍ୱାମୀ, ଇଏ ଯିବ କହିବ ଜଗନ୍ନାଥ ସ୍ୱାମୀ।
ସେ ଶୁଣ, ଗୋଟେ ଶୁଣ, ଗୋଟେ ଜିନିଷ ସମସ୍ତଙ୍କର, କିନ୍ତୁ
ସ୍ୱାମୀ ଶୁଣିଛୁ, ସ୍ୱାମୀ ଶବ୍ଦର ଅର୍ଥ କଣ ଜାଣିଛୁ? ମାନେ ଭଗବାନଙ୍କ ସହିତ ଗୋଟେ ଯୋଉ ପୁରୁଷକୁ ସମ୍ମାନ କରି।
ଭଗବାନଙ୍କ ସହିତ ତମେ ବା ରାତି 12ଟା 1କୁ ଆସିବ, ତମର ପରା ଦିନ 3ଟା ବେଳକୁ ଆସିବ।
ହେଲା।
ତମେ ଥରେ ଚିନ୍ତା କରିବନି, ମୋ ସ୍ତ୍ରୀର ଦେହ ମୁଣ୍ଡ ଏବେ ଖରାପ ହଉଛି, ମୁଁ ଗଲେ ସେ ମତେ ଖାଇବାକୁ ଦେଲେ, ବସିଲେ ଉଠିଲେ ସେ ତାର ଶୋଇ ପଡିବ। ତମର ସେ ଚିନ୍ତା ଅଛି? ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ କରିକି ଆଇଲାକୁ ତମର ଏତିକି ବଳ, ଆମର କମ ପାଟିତୁଣ୍ଡ ହଉଛି କି? ଆଉ ଖାଲି ମୁଁ କଣ କହିଦେଲି ପଦେ, ସେଇ କଥାକୁ ଗଣ୍ଠି ଗଣ୍ଠି ସେ କଥାକୁ ଖାଲି।
ଆପଣମାନଙ୍କୁ ଆଜି କହିଲି, ସେ ଯୋଉଟା କହିଲା ତାରି ୱାର୍ଡ ମୁଁ ତାକୁ ଏବେ କହିବି, ତାକୁ କେମିତି ଲାଗୁଛି ସେ ଜାଣିବ।
ହଁ, କହୁନା।
କହିବି ତ ଏମିତି କଣ ତତେ କଥା କହି କହିବି କି ଏମିତି କହିକି ମୁଁ ଆଜି ଆଉ କିଛି ଦିନ ସେମିତି ଗୋଟେ କୁହାହବ।
ହଁ, ତମେ ମତେ କିଛି ଫରକ ପଡିବନି। ଆଉ ଶୁଣ, ମୁଁ ଜାଣିଛି ଯିଏ ମୋର ମୋର 100 ଜଣ ସେ କହିଲେ ବି I don't care. ମୋର ସେସବୁରେ ଖାତିର ନାହିଁ। ଆଉ ଯାହା ଇଚ୍ଛା ହବ ଯିଏ ମୋ ଜୀବନରେ ରହିବ, ଯାହା ଇଚ୍ଛା ନହବ ପଳେଇବ, ଗଲା କାମ ଶେଷ। ଖାଲି ପିଲାଟା ଯୋଗୁଁ ମୁଁ ବଞ୍ଚିଛି ତମ ପାଖେ, ନହେଲେ ବଞ୍ଚି ନଥାନ୍ତି। ଯୋଉ ତ ସୁଖ ତମ ପରିବାରରେ ଛାଡ଼, ସମସ୍ତେ ଅଜାଡ଼ି ପକଉଛ ସୁଖ ଦେଇକି, ଖାଲି ନିନ୍ଦା ଖାଇ ଖାଇ ମୋ ଜୀବନ ଗଲାଣି ଘରେ। ଖାଲି ମୋ ଯାଟା ଟିକେ ମୋତେ ବୁଝେ, ଆଉ କେହି ନାହିଁ। ମୋ ଦିଅର ମୋତେ କେବେ କିଛି କହିବନି, କାହିଁ ମିଛ କଥା କହିବି ସେ ପୁଅଟା ନାଁରେ? ଯେତେ କଥା ଏଇ ଲୋକ ମୋ ସବୁବେଳେ ପାଟିତୁଣ୍ଡ ଗାଳି କରିବ। ଆଉ ମୁଁ ବି ସେମିତି, ମୋତେ କି ଟିକେ ବୁଝେଇଦେଲେ ମୁଁ ବୁଝିଯିବି, ମୁଁ ଏତେ ଜିଦି କରେ ନା।
ମାନେ କ୍ୟାମେରା ଲାଗିଛି ତ ଫୁଟାଣି ମାରି କଥା କୁହନ୍ତି। କ୍ୟାମେରା ଏଇନା ବନ୍ଦ କରିଦେଇ ମୂଷା ହେଇଯିବ ପୁରା।
କ୍ୟାମେରା ଲାଗିଛି ହେ ବା କହିଲି କାମ କରୁଛୁ ଏଇନା, ଯେତେ ଯାହା କହିଲି କିଛି କଣ, ପାଟି ଚୁପ୍, ପାଟି ଚୁପ୍।
ଦେଖିବେ, କ୍ୟାମେରା ବନ୍ଦ କରିଦେବି, ମୂଷା ଭଳିଆ। ହଉ ହଉ, ଛାଡ଼ ସବୁ କଥା, ମୋର ଭୁଲ ହେଇଗଲା। ହଉ ହଉ ହଉ, ଆ ତ ଗୋଡ଼ ଧରୁଛି, ଆ ରାଗ ନା, ଘର ଛାଡ଼ିକି ଯା ନା, ଘର ଛାଡ଼ି ତତେ ମୁଁ ଛାଡ଼ିକି ରହିପାରିବିନି ଲୋ, ତୁ କାହିଁ ଏମିତି ହଉଛି, ଏମିତି କହିବେ। କିନ୍ତୁ କ୍ୟାମେରା ଆଗରେ କେତେ ଗର୍ବ, ଅହଙ୍କାର, ଦମ୍ଭ।
ଗର୍ବ କଣ ଯେ?
ତମ ଦମ୍ଭକୁ ମୁଁ ଏମିତି ଚୁନା କରିଦେବି। ତମେ ଜାଣିନ ଗୋଟେ ଝିଅ ପିଲାର ଶକ୍ତି କେତେ। ଆଉ ସିଏ ପୁଣି ସ୍ପେଶାଲି ଲିଜା ମହାପାତ୍ର।
ଓହୋ, ସେଟା କହନି।
ସେଟା କହନି। ଦେଖିବା ନା, ବନ୍ଦ କରିକି ଦେଖିବା।
ଏଇନା ଦେଖିବୁ, କହିବି ନା ବାଡେ, ଏଇନା ଦେଖିବୁ କେମିତି ଏଇନା ଦେଖିବୁ।
ଦେଖିଆ।
ଆଁ? ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହାତେ ଥାଏ, ଯାଆନ୍ତି ହେଳେ ପାଶୋରି। ଆଉ ତୁ କଣ କହିବୁ? ଇଚ୍ଛା କରିଛି ତୁ ବୋଧେ ସୂର୍ଯ୍ୟ ହେଇଗଲୁ, ନଅଟା ଗ୍ରହକୁ ବୁଲେଇବୁ। ସୂର୍ଯ୍ୟ ହବା ପାଇଁ ପାୱାର ଦରକାର। ବୁଦ୍ଧି ଶିଖିଲା କି କାହାର କଣ କରୁଛି ଶଳା। ଜଣେ ତ ବୁଲଉ ସୁଦର୍ଶନ ଚକ୍ର ବୁଲେଇକି ଯୋଉ ମହାଭାରତ ଯୁଦ୍ଧ କଲା।
ଆଉ ଏବେ ତାହେଲେ ଠିକ ଅଛି। ମୁଁ ଆଜି ସେ ଖାଲି ଯଦି ଭଗବାନ ସବୁ କରିଦେଉଛନ୍ତି, ମଣିଷର କିଛି କର୍ତ୍ତବ୍ୟ ଦାୟିତ୍ୱ ନାହିଁ, ତାହେଲେ ଠିକ ଅଛି, ମୁଁ ଏ ଘର ଦ୍ୱାର ପଳଉଛି। ମୁଁ ଦେଖିବି ତମେ ୱାସରୁମ୍ ଭିତରେ ପଶିବା ପାଇଁ ବି ସେ ଘର ପାଇଁ ତମେ ଯୋଗ୍ୟ ହବନି, ପୋକ ପଡିଯିବ ସବୁଆଡେ। ହେଲା, ଆଉ ମୁଁ ନଥିଲେ ତମ ଘରକୁ କିଏ ଆସିବେ? ବନ୍ଧୁ ପରିଜନ, ଗାଁ ଲୋକ ଯଦି କିଏ ତମକୁ ଖୋଜିବେ ସବୁ ବାସିରେ ମୁଁ ନଥିଲେ। ଆଗେ ମୁଁ ଆମ ଘରକୁ ଯିଏ ଆସନ୍ତୁ, ଆଗେ ଦାଣ୍ଡ ଆଡୁ ଲିଜା ଅଛନ୍ତି, ଲିଜା ଅଛି, ଲିଜା ଅଛନ୍ତି, ଭାଉଜ ହେଲେ ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ।
ନାଇଁ, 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 ର, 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 ସେଇଠି
ସେମିତି ସମସ୍ତଙ୍କୁ ସ୍ନେହ ହାତରେ ବାନ୍ଧିକି ରଖିଛି।
ନାଇଁ, ସେଇଠି ସେଇଠି ଷ୍ଟପ, ସେଇଠି ଷ୍ଟପ, ସେଇଠି ଷ୍ଟପ।
ଏ ତ ପାଟି କରନି ମୋ ସାଙ୍ଗରେ।
ଆମ ଯୋଗୁ ତୁ ପରିଚିତ ନା ତୋ ଯୋଗୁ ଆମେ ପରିଚିତ?
ଆଁ?
ଆମ ଯୋଗୁ ତୁ ପରିଚିତ ନା ତୋ ଯୋଗୁ ଆମେ ପରିଚିତ?
କାହା ପାଇଁ କେହି ପରିଚିତ ନୁହଁ।
ସେଇଟା ବତାନି।
ମୋ ସ୍ନେହ ଆଦର ଯଦି ମୁଁ କାହାକୁ ନ ଦେବି, ମୋ ସମ୍ମାନ ଯଦି ମୁଁ କାହାକୁ ନ ଦେବି, ମତେ କଣ କିଏ ଭଲ ପାଇବେ? ତମର ହାତୀ ଘୋଡା ଥାଉ ହେ, ମୋର କଣ ଗଲା?
ନାଇଁ, ସେ କଥାରେ ପଡିନି।
ଆଉ କଣ?
ହାତୀ ଘୋଡ଼ା।
ମୁଁ ସେ କଥା କହନି। ମୋ କହିବା କଥା, ମୁଁ ମୋ ସ୍ନେହ ଆଦର, ମୁଁ ମୋ କଥାବାର୍ତ୍ତାରେ ଏମିତି ସମସ୍ତଙ୍କୁ ବାନ୍ଧିକି ରଖିଛି, ମତେ ଆସିଲେ ସମସ୍ତେ ଖୋଜନ୍ତି। ଆଉ ଇଏ ତମର ପରିଚିତ, ତମର ହାତୀ ଘୋଡା ଛତି ଅଛି, ମୋର ସେଠୁ କଣ ଗଲା?
ନା, ମୁଁ ହାତୀ ଘୋଡ଼ା ପାଇଁ ନୁହଁ।
ତମ ଆଉ କଣ ପାଇଁ କହୁଛ?
ଯଦି ଆଗରୁ ଆମେ ସେଇଭଳିଆ ଯୋଉ ଆମର ଫାଉଣ୍ଡେସନ ନଥାନ୍ତା, ଲୋକମାନେ ଆମକୁ ଚିହ୍ନି ନଥାନ୍ତେ।
କଣ ତମକୁ ଚିହ୍ନିଥିଲେ?
ହାଁ?
ତମେ କଣ ଯାଇକି କରୋନାରେ ଲୋକ ଉଦ୍ଧାର କରୁଥିଲ?
କରୋନାରେ କଣ ଲୋକ ଉଦ୍ଧାର
ସେ କଥା କୁହନି। ସମସ୍ତଙ୍କ ବ୍ୟବହାର ହିଁ ସମସ୍ତଙ୍କୁ ଜଣେଇ ଦିଏ କି ଗୋଟେ ମଣିଷ କୋଉ ପ୍ରକାରର ହେଇଥାଏ। ଆଉ ତମେ କହିବ ତମେ ଭଲ ବୋଲି ଲୋକ ତତେ ମତେ ତ କେବେ ମତେ ତମେ ଯେତେ ଭଲ ହେଇଥା, ମୁଁ ଯଦି ଖରାପ ହେବି, ଲୋକ କହିବେ ନା ଅମିୟ ମହାପାତ୍ରର ସ୍ତ୍ରୀଟା ଏମିତି କାଣ୍ଡେଇଟା କି କଳି କରୁଛି କି କହୁଛି କି। ମୁଁ ତ ସେମିତି ଆଜି ଯାଏଁ କାହାକୁ କରିନି। ମୁଁ ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧି ରଖିଛି, ବାହାର ଲୋକ, ଘର ଲୋକ, ସମସ୍ତଙ୍କୁ।
ଆରେ ହେଲାନି, ମୋ ଯୋଗୁ
ଆଉ ତମକୁ କାହିଁ ମୋ କଥାଟା କାଟି ଯାଉଛି?
ମୋ ଯୋଗୁ ତ ଚିହ୍ନିନି।
ମୁଁ କଣ ତମ ଯୋଗୁ ମତେ କଣ ଚିହ୍ନି ହେଇକିରା? ଆଙ୍କ ଯୋଗୁ ମତେ କଣ ଚିହ୍ନି? କିଏ ବା ତମେ?
ହଁ,
କିଏ ବା? Who are you? ତମ ଯୋଗୁ ମତେ ଚିହ୍ନିଛନ୍ତି। ମୋ ସ୍ନେହ ଆଦର ପାଇଁ ଲୋକ ମତେ ଚିହ୍ନିଛନ୍ତି। ମୋ ଭଲ ପାଇବା ପାଇଁ ମତେ ଚିହ୍ନିଛନ୍ତି। ସତ୍ ସତ୍ ଝିଟିପିଟି ଝିଟିପିଟି ସତ୍ ସତ୍। ସେ ବା କ୍ରିମ ପାଉଡର ବା ଲଗେଇଦେବାର ଫଳ ଇଏ। ବାପା ମା, ଆର ଜନ୍ମରେ ଆକୁ ବାହା ହେବିନି। ସମସ୍ତେ ମୁଣ୍ଡିଆ ମାର, ମୁଁ ତ ଆର ଜନ୍ମରେ ଏ ଘରକୁ ବୋହୁ କରିକି ଛାଡ଼ିବନି। ମୁଁ କିଛି ସୁଖ ପାଇନି, ସବୁଦିନ କାନ୍ଦୁଛି, କିଛି ସୁଖ ପାଇନି ମୁଁ ଆକୁ ବାହା ହେଇକି। ଓ ପୋଲିସ ଚାକିରିଆ ଠିକ ହେଇଥିଲା, ବାହା ହେଇଥିଲେ ଭଲ ହେଇଥାନ୍ତା।
ବାହାରିଲୁନୁ।
ଭଲ ହେଇଥାନ୍ତା।
ବାହାରିଲୁନୁ।
ଆଉ ସେ କେତେ ମୁଣ୍ଡ ବାଡ଼େଇକି କାନ୍ଦିଲା।
ଓହୋ, ଛାଡ଼ ଛାଡ଼।
ତମକୁ ବାହା ହେଲି ବେକାରେ, ବାହା ହେଇକି ଶଳା ନିଦା ଅପବାଦ ସବୁ ଶୁଣୁଛି।
ଆମକୁ ବାହା ହେଇକି ନିଦା ତ ଇଏ ଯୋଉଠି ଯାଇଥାନ୍ତ 4 ମାସ 5 ମାସ।
ହୁଁ, 4 ମାସରୁ 5 ମାସ ହେଇନଥାନ୍ତା, ସ୍ୱାମୀ ଯାହାକୁ ସ୍ୱାମୀ କରିକି ପାଇନଥାନ୍ତି, ମୁଣ୍ଡରେ ମୁଣ୍ଡେଇକି ବୁଲିଥାନ୍ତା।
ଏମିତି ବା କହିଲି।
ହୁଁ, କି?
ମୁଁ ରହିବିନି।
ନାଇଁ, ତମେ ଜାଣିନ ମୁଁ କାହା ଝିଅ। ଆମେ ଯୋଉଠିକି ଯିବୁ ନା ଇନକମ୍ କରିବୁ ସିନା, ନା କେବେ କାହାର ବାପ ଘରର ପକେଇବିନି। ଏଇଟା ମନେ ରଖିଥା ସବୁବେଳେ। ମୁଁ କାହା ଝିଅ କହିଲ? ମୁରଲୀ ମହାପାତ୍ରର ଝିଅ, ଯିଏ ଅକ୍ଳାନ୍ତ ପରିଶ୍ରମ କରିକି ନିଜ ପିଲାମାନଙ୍କର ଭବିଷ୍ୟତ କଣ, ନିଜ ପିଲାଙ୍କ ବ୍ୟବହାର କଣ ସବୁ ଶିଖେଇକି ଛାଡିଛନ୍ତି। ସଂସ୍କାର ସମସ୍ତଙ୍କ ପରିବାରରୁ ଆସେ। ତମ ଘରେ ଆସିକି କଣ ମୁଁ ଶିଖିଗଲି? ତମ ଘରେ ତମ ଘରେ କିଛି ଶିକ୍ଷା ନାହିଁ, ତମ ଘରେ କିଛି ଶିକ୍ଷା ନାହିଁ।
ଆମ ଘରେ ସଂସ୍କାର ଆମ ଘରେ ଶିକ୍ଷା ନାହିଁ। ମଣିଷ ହେଇଛନ୍ତି ଶହ ଶହ ଛାତ୍ର ଏଇଠୁ, ଆମ ଘରେ ଶିକ୍ଷା ନାହିଁ।
ଆ ଯା ମ, ତମ ସହିତ ମୋର କିଏ କଥା ହବ? ତମେ ତ କଥାବାର୍ତ୍ତା ମତେ କରିବ, ତମେ ମଣିଷ ନୁହଁ।
କଥା ଆରେ କାଇଁ, ତୁ ତ ତୋ ଘର କଥା କହୁଛୁ, ମୁଁ ମୋ ଫ୍ୟାମିଲି କଥା କହୁଛି। ଆଁ?
ତମ ଫ୍ୟାମିଲି ମତେ ଛାଡିଦେଲେ ତୋର କି ଫ୍ୟାମିଲି ଅଛି କହିଲ?
ତୁ ନଥିଲା ଆମର
କିଏ ଅଛି? ବାପା ଅଛି, ମା ଅଛି, ଭଉଣୀ ଅଛି, କିଏ ଅଛି ଫ୍ୟାମିଲି କହିଲ?
ଆରେ
ଫ୍ୟାମିଲି କେବଳ ମୁଁ ତମର ଜଣେ।
ନାଇଁ, ମୋ କହେ
ସମସ୍ତେ ତମ ହାତ ଛାଡି ଦେଇଥିବା ବେଳେ ମୁଁ ଏକୁଟିଆ ଗୋଟେ ତମ ଜୀବନ ସାଥୀ ଯେ ତମ ହାତ ଧରିଛି।
ତତେ ଯେ କଣ କହିବି, ଯେତେବେଳେ ତୁ ନଥିଲୁ ସେତେବେଳେ ଫ୍ୟାମିଲି ଚଳୁଥିଲୁ କି ନା?
କେତେ ଫ୍ୟାମିଲି ତମେ ଚଳୁଥିଲ? ତମର ଘରେ ଘଣ୍ଟାଏ ରହୁନଥିଲା, ତମେ ଖାଲି ଇଆଡେ ବୋଲି ସିଆଡେ ବୁଲୁଥିଲ। ମୁଁ ଆସିଲି, ସ୍ଥିର ହେଇକି ରହିଲେ। ନହେଲେ ବିଶ୍ୱାସ କରନ୍ତୁ, ମାନେ ଆଙ୍କର ନିଜସ୍ୱ ଗୋଟେ ସ୍ଥିରତା କିଛି ନଥିଲା। ମୋ ମମି ସବୁବେଳେ କହିବ, ମୋ ଝିଅ ଗଲା, ଅମିୟକୁ ସ୍ଥିର କଲା, ଘର ସଂସାର କଣ ସେ ପିଲା ଜାଣିଲା। ମୋ ଝିଅ ସେ ଚୁଟି ଖଣ୍ଡକ ତାର ଧରିକି ଅମିୟର ତାକୁ ସ୍ଥିର କରିକି ରଖିଲା। ହେଲା, ଆଉ ତମେ ଫ୍ୟାମିଲି କିଏ ଅଛି ତମର କହିଲ? ବାପା ଅଛି, ମା ଅଛି, ଭଉଣୀ ଅଛି, କେହି ନାହିଁ। ଭାଇ ଟିକେ ମୁଁ ଭିଡ଼ିଓଟା ଟିକେ ରଖିଛି, ଏଇଥିପାଇଁ ରଖିଛି ଯେହେତୁ ତା ସ୍ତ୍ରୀ ଛୁଆ ଅଛନ୍ତି, ତାଙ୍କୁ ସମ୍ଭାଳିକି ରଖିଛି, ଆଉ କେହି ନାହିଁ। ଆଉ ମୁଣ୍ଡିଆ ମାର ଭଗବାନଙ୍କ, ଆର ଜନ୍ମରେ ମୁଁ ତମ ଭଉଣୀ ହେଇକି ଜନ୍ମ ହୁଏ, ଦେଖିବ ତମ ପାଇଁ କ'ଣ କ'ଣ କରିଯିବି, କ'ଣ କ'ଣ କରିଯିବି। ହେଲା, ମୋ ମାନସ କହିବ ମୁଁ କେମିତିକା ଭଉଣୀ। ହେଲା, ଯେତେବେଳେ ଇଏ ମୋ ନାଁରେ ମୋ ଭାଇ କହେ, ମୋ ଭାଇ କହେ, ବଚ ଦା, ତମ ପାଟି କର ନା, ମୋ ଦିଦି ନଥିଲେ କିଛି ହବନି।
ତୋ ଟିକେ ପଶୁ ତତେ କହିଲା ମାନେ ତୁ କାହିଁ ଟେନସନ? ମୁଁ ତ କାହିଁ ଟେନସନ ହଉନି।
ତମେ ବଢିଆ ଟେନସନ ହବ, କ୍ୟାମେରା ବନ୍ଦ କରିଦେଲେ। ମୁଁ କିନ୍ତୁ ସିଏ କିନ୍ତୁ ଆମର ଯେତେବେଳେ ମାନେ କ୍ୟାମେରା ଲାଗିଛି ନା, ରୋଲ ତାଙ୍କର କଣ ରୋଲ ନା କଣ, କ୍ୟାମେରା ସେ ଖାଲି ଭଲ ହେବା ଗୁଣ ଖାଲି। ମାନେ କଣ କହିଲେ, ଗୋଟେ ଗୋଟେ ଲୋକ ନଥିବେ, ସିଏ ପଛକେ ଜର ପବ୍ଲିକ ପ୍ଲେସ୍ ହଉ କୋଉଠି ହଉ, ସେ ନିଜକୁ ସମ୍ଭାଳି ସମ୍ଭାଳି ରଖିଦେବେ, ତାପରେ ଆସିକି ଭିତିରିଆ କିନ୍ତୁ ଗାଳି ଗାଳି ମନ୍ଦ କରିବେ। ଇଏ ସେଇ ପ୍ରକାର ଲୋକ, ଇଏ ସେଇ ପ୍ରକାର ଲୋକ। ଆଉ ମୁଁ କଣ କହିଲେ, ମାନେ ଲୋକଙ୍କ ଆଗରେ ରାଗିଲା ଭଳିଆ ଦେଖାଉଥିବି, କିନ୍ତୁ ଭିତରେ ଆସିଲେ ମୁଁ କହିବି, ନାଇଁ, ମୋ ନିଜ ଲୋକଟା, ମୁଁ କଣ ଭିତରେ କହିଲେ କଷ୍ଟ ଦେଲା ଭଳିଆ କଥା କହିବି? କିନ୍ତୁ ଇଏ ଓଲଟା।
ଲୋକଙ୍କ ଆଗରେ କହିବ।
ଆଁ?
ଲୋକଙ୍କ ଆଗରେ କହିବ।
କଣ?
ଲୋକଙ୍କ ଆଗରେ କହିବ।
କଣ ଲୋକଙ୍କ ଆଗରେ କହିବ?
ଧର କଣ ଗୋଟେ ହେଲା, ଲୋକଙ୍କ ଆଗରେ କହିବ।
କଣ?
ଯିଏ ପଛରେ ଗାଳି ମନ୍ଦ କରେ, ଭଲ ମନ୍ଦ କରେ, ପର୍ସନାଲି ସିଏ ହଉଛି ମଣିଷ। ଆଉ ଯୋଉରାକ ଉପରେ ଉତ୍ପାତ ହୁଅନ୍ତି ପୁରାପୁରି, ସେଠି ଦେଖି ହୁଅନ୍ତି, ତାଙ୍କୁ କଣ କହନ୍ତି? ଆଉ ଲୋକମାନଙ୍କ ପାଖରେ କହିବ।
ନାଇଁ, ମାକୁ ମୁଣ୍ଡିଆ ମାରିବ ନାହିଁ କରେ, ପାଉଁଜି ପିନ୍ଧେଇ ଦଉଛି ମତେ ଦେଖ।
ସେ ଅତିଭକ୍ତି ତାର।
ଏଇଠି ସାବଧାନ, ମୋ ପିଲା ନାଁରେ ପଦେ କହିବ ତ।
ଦିନକୁ 100 ଥର ମୁଣ୍ଡିଆ ମାରିବ। କଣ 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 ରୂପ କରୁଛି? ହାତ ଟିକେ କଣ କରୁଛି?
ସବୁ କରିବ, ମୋ ପିଲା ନାଁ ଉଠେଇବନି।
ସେ 100 ଥର କଣ ମୁଣ୍ଡିଆ ମାରିଛି ଗୋଟେ ପିଲା ମ?
ସେ ମାରୁ। ସେ ଜାଣିଛି ମା ପାଦ ତଳେ କଣ ଅଛି।
ହାତ ଟେକି କଣ କହୁଛୁ? କଣ କଣ କହୁଛି ହାତ ଟେକି?
ମାତା ରାଣୀଙ୍କର ଜୟ ହେଉ। ତାରି ପାଇଁ ମନେ ରଖିଥା, ତାରି ପାଇଁ ତମେ ସ୍ତ୍ରୀ କି କିଛି ଦିନ ବଞ୍ଚିବା ପାଇଯିବ। ସିଏ ଯୋଉଦିନ ହଷ୍ଟେଲ ପଳେଇବ, ପାଠ ପଢାରେ ପଳେଇବ, ସେଦିନ ମତେ ଆଉ ପାଇବନି। ସତ ବାବୁ, ଦେଖିବୁ ତାକୁ କେମିତି ଚକମା ଦେଇକି ବାପାକୁ ଯିବି ସାରା ଜୀବନ ପାଇଁ। କମେଣ୍ଟ କରିଥିଲେ କି ଲିଜା, ତମେ ଏତେ ପ୍ରେସର ନିଅନି, ଆଉ ଯଦି ନଉଛ କାଲି କିଛି ଭଲ ମନ୍ଦ ହେଇଗଲେ ଅମିୟକୁ ସ୍ତ୍ରୀ ମିଳିଯିବ, ଅନିକି ଭାଉଜ ମିଳିଯିବ, ରଶ୍ମିତା ସାହୁନ ଶେଖରକୁ ହ୍ୟାଣ୍ଡେଲ୍ କରିବ, ଯେମିତି ପୂର୍ବ ବ୍ଲଗ୍ରେ କହିଥିଲି। ଆକୁ ପଚାରିଲି, ମୁଁ କହିଲି ତମେ ବାହା ହେଇଯିବ? କହିଲେ, ହଁ, ବାହା ହବନି ଆଉ କ'ଣ ଅଥର ବଡ଼ ହେଇକି ରହିବ? ଦେଖିଲେ ତ ଉତ୍ତର ଦେଖିଲେ ଟି? ହଁ, କ'ଣ ବାହା ହେଇଯିବ ତମେ? ବାହା ହବୁ?
କାହିଁ ଏଇନା କାହିଁ ପଶି ଯାଉଛି? ଏଇନା କେତେ ବାହାଦୁର ମାନେ କଥାବାର୍ତ୍ତା କରୁଥିଲୁ।
ବାହା ହବୁ ନା? ମୁଁ ବାହା ହେଇଯିବି। ସତରେ ତମେ ବାହା ହେଇଯିବ?
କଣ ସତରେ ତମେ ବାହା ହେଇଯିବ?
ମୁଁ ମଲା ପରେ ତମେ ବାହା ହେଇଯିବ?
ତୁ ମରିବୁ କାହିଁ? ମୁଁ ଆଉ ଗୋଟେ ବାହା ହେବି କାହିଁ?
ମରିବିନି କଣ ଗ୍ୟାରେଣ୍ଟି ଅଛି? ତମେ ଯେତିକି ଟେନସନ ଦଉଛ, ମରିବିନି ଆଉ ବଞ୍ଚିବି?
ମୁଁ କଣ ଟେନସନ?
ମୁଁ କାଲି ମରିଥାନ୍ତି, ଖାଲି ତାଙ୍କ ଜଇଁତର ପୁରୀ ଡାଲମା ଖାଇବି ବୋଲି ବଞ୍ଚିଛି। ବଞ୍ଚିଲି।
ପୁରୀ ତାଙ୍କର ସରିଲା ପରେ ତାପରେ ତୋର ହବ ବୋଧେ, ସେଇଆ ଭାବିଲୁ।
ଏମିତି କହନ୍ତି କି ସ୍ତ୍ରୀ କି?
ତୁ କହିବା କହୁଛୁ ଆଉ ତାଙ୍କୁ ପୁରୀ ଡାଲମା ଟିକେ ଖାଇକି ଆଉ ତ ସ୍ୱର୍ଗତି ପାଇବ।
ହଉ ତାହେଲେ ଆଜି କେମିତି ତମକୁ ନାକି ତମକୁ କରୁଛି ଦିନ ଯାକ ଦେଖ ଆଜି ତମେ।
ଆଜି 11 କିଛି ହବନି, କାଲି 12 ଯଦି କହିବୁ କଣ ଆସିବ।
ମତେ କହନ୍ତି, ହଁ, ମୁଁ କଣ ବାହା ହେବିନି ଆଉ କଣ ସେମିତି ବାଡୁ ହେଇକି ରହିବି? ମୁଁ ବାହା ହେବି ତୁମର ଗଲା ପରେ। ହେଲା, ବାହା ହବନି। ଛାଡ଼ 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 ଛାଡ଼। ଆଉ ଯିଏ ମୁହଁରେ ଏ କଥା କହିପାରୁଛି, ସେ କାମରେ କରିବା ପାଇଁ କେତେ ସମୟ? ଛାଡ଼ ହାତ, ହାତ ଛାଡ଼, ମୋର ମୋଦି କାଟିଲା। ସେ ବାହା ହେବେ, ବୁଝିଦିଅଲ ତାଙ୍କ ପାଇଁ ଟିକେ।
ବୁଝିବ କଣ ଯେ, ସେ ପା କହୁଛନ୍ତି ତାକୁ ଛାଡ଼ିଲେ ଆମେ ଯିବୁ।
ହୁଁ, କିଏ କହୁଛ? କିଏ? ହୁଁ? କିଏ କହୁଛି ସେଟା? ମାରିକି ମୁଁ ଯାହା ଯିଏ ଆର ଜନ୍ମରେ ନବ, ଏଇ ଜନ୍ମରେ ମୋ ସ୍ୱାମୀ ମୋର ଲୋ ମା, ଆଉ କାହାକୁ ଦେବିନି, ଭାଗ ନାହିଁ ଏଥିରେ। ହଉ ଚାଲନ୍ତୁ, ଇଏ ବାସ୍ ଗୋଟେ ଅଭିନୟ। ଜୀବନର ଆକୁରେଟ୍ ସତ କହୁଛି, କଷ୍ଟ ଯନ୍ତ୍ରଣା ସେଇ ଭିତରେ ବଞ୍ଚିବା ଶିଖିବାର ଯେଉଁ ତରିକା ଥାଏ, ସେଟାକୁ ଜୀବନ କୁହାଯାଏ। ହଁ।
ଚାଲନ୍ତୁ, ଆଉ କ'ଣ କହିବି? ଦେଖାଯାଉ। ବ୍ଲଗ୍ ତ ଆଜିର ବହୁତ ଟାଇମ୍ରେ ହେଇଗଲାଣି। ଗୋଟେ ଆପଣମାନଙ୍କୁ ଗୋଟେ ହଜବେଣ୍ଡ ୱାଇଫ୍ ବାଲା ବ୍ଲଗ୍ ଲାଗିବ ମୋତେ ଲାଗୁଛି, କାହିଁକିନା ଏଇ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାମୀ ସ୍ତ୍ରୀର ଗୋଟେ ସୁନ୍ଦର ବଣ୍ଡିଙ୍ଗ, ଝଗଡ଼ା, ତା ସହିତ ସେଥିରେ ଦ୍ୱିତୀୟ ବିବାହ, ସେଥିରେ ପ୍ରେମ, ସେଥିରେ ପ୍ରତାରଣା, ସେଥିରେ ଛଳନା।
ଯାତ୍ରା ଡାଇଲଗ ମାନେ ଏଠି।
ତମେ ଯାତ୍ରା ବାଟି, ମୁଁ ନୁହଁ।
ଯାତ୍ରା ଡାଇଲଗ ମାନେ।
ଯଦି ସୂର୍ଯ୍ୟ ଚନ୍ଦ୍ର ତାରା ସତ୍ୟ, ଯଦି ମୋ ପ୍ରେମ ସତ୍ୟ, ତାହେଲେ ମନେ ରଖ ଅମିୟ ମହାପାତ୍ର, ଏଇ ଜନ୍ମ କ'ଣ, 100 ଜନ୍ମ ଯାଏଁ କେବଳ ତମେ ମୋର, ମୁଁ ତମର।
ଡାଇଲଗ।
ହଉ ଚାଲନ୍ତୁ, ମୁଁ ରଖୁଛି। ସେ ଦାଢ଼ି ଗୁରା ଇଏ କରୁନା।
କଣ?